ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। କଳାହାଣ୍ଡିରେ ବକ୍ସାଇଟ୍ ଖନନକୁ ବିଜେଡିର ବିରୋଧ। ଅଣଓଡ଼ିଆ କମ୍ପାନୀମାନେ ଚକ୍ରାନ୍ତ କରୁଛନ୍ତି ବୋଲି କହିଲେ ବିଜେଡି ବିଧାୟକ ଅରୁଣ ସାହୁ। ତୁରନ୍ତ ତଦନ୍ତ ପାଇଁ କଲେ ଦାବି। ବିଧାନସଭାରେ ଯୋଗାଣ ମନ୍ତ୍ରୀ ଦେଇଛନ୍ତି ବଡ଼ ଖବର। ଚର୍ଚ୍ଚାରେ ପକାଇଛନ୍ତି ପୂର୍ଣ୍ଣଚ୍ଛେଦ। କହିଲେ, ଆମେ କାହାର ରାସନ କାର୍ଡ କାଟିବୁନୁ। 10,000 ଓ 15,000 ମାସିକ ଆୟ କଥା କେନ୍ଦ୍ର ଗାଇଡଲାଇନରେ ରହିଛି। ଇରମକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ରାଜ୍ୟ ସରକାରଙ୍କର ଦୃଷ୍ଟି। 1 କୋଟି ଟଙ୍କା ମଞ୍ଜୁର। ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଜେପି। ନିଜର ୟୁଟ୍ୟୁବ୍ ଚ୍ୟାନେଲ ଲଞ୍ଚ କରିଛନ୍ତି ଅମୀର ଖାନ। ପୂର୍ବରୁ ନଥିଲା କୌଣସି ବ୍ୟକ୍ତିଗତ ସୋସିଆଲ ମିଡିଆ ଆକାଉଣ୍ଟ। ପ୍ରଶଂସକଙ୍କ ସହ ଫିଲ୍ମ ସହିତ ଜଡ଼ିତ ଅପଡେଟ୍ ସେୟାର କରିବେ ଆମିର। ପ୍ରଯୋଜନା ସଂସ୍ଥା ପକ୍ଷରୁ ପୋଷ୍ଟ ସେୟାର। ଏବଂ 40 ଡିଗ୍ରୀ ଟପିଛି ରାଜ୍ୟର ତାପମାତ୍ରା। ଗୁରୁବାର ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 41.4 ଡିଗ୍ରୀ ସେଲସିୟସ ରେକର୍ଡ। 28ରୁ 30 ଯାଏ ବିଭିନ୍ନ ସ୍ଥାନରେ ପ୍ରବଳ ଗରମ ଅନୁଭୂତ। ହିଟ୍ୱେଭ୍ ସତର୍କ ସୂଚନା ଜାରି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡିରେ ବକ୍ସାଇଟ୍ ଖନନକୁ ବିରୋଧ କରିଛି ବିଜୁ ଜନତା ଦଳ। ଏହାକୁ ବିରୋଧ କରି ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି ଯେ ଅଣଓଡ଼ିଆ କମ୍ପାନୀମାନେ କଳାହାଣ୍ଡିରୁ ବକ୍ସାଇଟ୍ ଲୁଟ୍ କରିବାକୁ ଚକ୍ରାନ୍ତ କରୁଛନ୍ତି। ସରକାର ଏହାର ତଦନ୍ତ ଆରମ୍ଭ କରନ୍ତୁ ତୁରନ୍ତ ଏବଂ ଭିତିରି ରହସ୍ୟକୁ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି। ନଚେତ ଆଗକୁ ଗୃହରେ ପ୍ରଭାବିତ ଢଙ୍ଗରେ ଉତ୍ଥାପନ କରିବାକୁ ଚେତାବନୀ ଦେଇଛନ୍ତି ଅରୁଣ।
ଯଦି ବକ୍ସାଇଟ୍ ଖନନ ହେବ, ସେଥିରେ କଳାହାଣ୍ଡିର କେତେ ଯୁବକ ଯୁବତୀ ନିଯୁକ୍ତି ପାଇବେ ବା ଉପକୃତ ହେବେ ନା, ଯେମିତି କେଉଁଝର ଓ ଅନ୍ୟାନ୍ୟ ଅଞ୍ଚଳରେ ଖଣି ଖାଦାନ ଖୋଲିକି ସଫା, କେବଳ ସ୍ଥାନୀୟ ଲୋକ ଧୂଳି ଖାଇ ଖାଇ ତାଙ୍କ ଜୀବନ ଗଲା, ରୋଗରେ ଆକ୍ରାନ୍ତ ହେଲେ, କି ଯେଉଁଠି ଥର୍ମାଲ ପାୱାର ପ୍ଲାଣ୍ଟ ହେଉଛି ବା ଯାହା ହେଉଛି, ସେଠି କେତେ ଲୋକ ଉପକୃତ ହେଉଛନ୍ତି, ସେଇଟା ବହୁତ ବଡ଼ ବିଚାର୍ଯ୍ୟର ବିଷୟ। ତାକୁ ମଧ୍ୟ ଡିବେଟ୍ ଭିତରୁ ନେବାର ଆବଶ୍ୟକତା ଅଛି। କିନ୍ତୁ ଏଇ ଯେଉଁ କଥାଟା ଏକ ବିରାଟ ପେଜରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ବିଭିନ୍ନ ଗଣମାଧ୍ୟମରେ, ସେ ଉପରେ ଆମେ ପ୍ରଶ୍ନ ରଖିବାକୁ ଚାହୁଁଛୁ। ସରକାର ତତ୍ପରତା ପ୍ରକାଶ କରି ଏହା ପଛରେ ଥିବା ଭିତିରି ରହସ୍ୟକୁ ଉନ୍ମୋଚନ କରନ୍ତୁ, ନହେଲେ ବିଧାନସଭାରେ ଏ ପ୍ରଶ୍ନକୁ ପ୍ରଭାବୀ ଢଙ୍ଗରେ ଉତ୍ଥାପନ କରାଯିବ।
ବିଧାନସଭାରେ ଯୋଗାଣ ମନ୍ତ୍ରୀ ଦେଇଛନ୍ତି ବଡ଼ ଖବର। ରାସନ କାର୍ଡ କଟିଯିବା ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଭିତରେ ଏଭଳି ଏକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କାହାର ରାସନ କାର୍ଡ କଟିବନି ବୋଲି ମନ୍ତ୍ରୀ କହିଛନ୍ତି। ଗାଁମାନଙ୍କରେ ମାସକୁ 10,000 ଆଉ ସହରରେ ମାସକୁ 15,000 ଟଙ୍କା ଆୟ କରୁଥିଲେ ରାସନ କାର୍ଡ କଟିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମନ୍ତ୍ରୀ। ଗୁରୁବାର ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ନେଇ ଆଲୋଚନା ହୋଇଥିଲା। ଏହି ସମୟରେ ବିଜେଡି ବିଧାୟକମାନେ କହିଥିଲେ, ରାଜ୍ୟରେ ଜଣେ ଶ୍ରମିକ ଦିନକୁ 500 ଟଙ୍କାରୁ ଅଧିକ ରୋଜଗାର କରୁଛି। ଜଣେ ଶ୍ରମିକର ମାସିକ ମଜୁରୀ ହିସାବ କଲେ ସବୁ ରାସନ କାର୍ଡ କଟିଯିବ, ଯାହାର ଉତ୍ତର ଦେଇଥିଲେ ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆମେ କାହାର ରାସନ କାର୍ଡ କାଟିବୁନି। 10,000 ଓ 15,000 ମାସିକ ଆୟ କଥା କେନ୍ଦ୍ର ଗାଇଡଲାଇନରେ ରହିଛି, ହେଲେ କାହାର ବି ରାସନ କାର୍ଡ କଟିବନି ବୋଲି ମନ୍ତ୍ରୀ କହିଥିଲେ।
ବି କହୁଛି, କାହାର ରାସନ କାର୍ଡ଼ କଟିବ ନାହିଁ। କେବଳ ସେଇମାନଙ୍କ କଟିବ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଭଲ ଦରମା ପାଉଛନ୍ତି, ଆଉ ଯେଉଁମାନଙ୍କ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ସେଇମାନଙ୍କର। ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ଜିରୋ ଆମାଉଣ୍ଟର ପେମେଣ୍ଟ କରିଛନ୍ତି କୌଣସି ଲୋନ୍ ଫୋନ୍ ନେବା ପାଇଁ, ସେମାନଙ୍କର କଟିବ ନାହିଁ। କିନ୍ତୁ ସେମାନଙ୍କର ପର୍ସନ୍ ଟୁ ପର୍ସନ୍ ଆମେ ଆଉ ସର୍ଭେ କରିବୁ। ସର୍ଭେ କଲା ପରେ ଦେଖିବୁ ତାଙ୍କର ଇନକମ୍ କେତେ ଅଛି। ଯଦି ଇନକମ୍ କମ୍ ଥିବ, ତାଙ୍କୁ କାଟିବାର ଚାନ୍ସ ନାହିଁ।
ଇରମକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଦୃଷ୍ଟି ଦେଇଛନ୍ତି ସରକାର। ଭଦ୍ରକ ଜିଲ୍ଲା ରକ୍ତତୀର୍ଥ ଇରମକୁ ସୌନ୍ଦର୍ଯ୍ୟକରଣ ପାଇଁ ଦୀର୍ଘ ଦିନ ଦାବି ପରେ ବର୍ତ୍ତମାନ ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ 1 କୋଟି ଟଙ୍କା ମଞ୍ଜୁର କରିଥିବା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଜେପି ଜିଲ୍ଲା ଉପସଭା ଉଦୟ ନାରାୟଣଙ୍କ ନେତୃତ୍ୱରେ ହୋଟେଲ ପଦ୍ମାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଧନ୍ୟବାଦ ଦେବି ଆମର ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ସମ୍ମାନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ। ସେ ମଧ୍ୟ ତାକୁ ମଞ୍ଜୁର କରିଛନ୍ତି। ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ସେ ସରକାର 8 ମାସ ଆସିବା ପରେ ଇରମର ବିକାଶ ପାଇଁ ଯେଉଁ ଚିନ୍ତା କରିଛନ୍ତି, ମୁଁ ବାସୁଦେବପୁର ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମ ଅଞ୍ଚଳର ପର୍ଯ୍ୟଟନର ବିକାଶ ହେବ, ଆମ ଅଞ୍ଚଳର ବାହାର ରାଜ୍ୟରୁ ଲୋକମାନେ ଆମ ଅଞ୍ଚଳକୁ ଆସିବେ, ଏଇଟା ଆମ ଗର୍ବର ଗୌରବ କଥା। ଆଗାମୀ ଦିନରେ ମଧ୍ୟ ଇରମକୁ ବହୁତ ଅର୍ଥରାଶି ଆସିବ, ଭାରତୀୟ ଜନତା ପାର୍ଟି ତା ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି।
ପୁଣି ଅଷ୍ଟମ ବାଟାଲିୟନ ସିପାହୀଙ୍କର ଭିଡିଓ ଭାଇରାଲ। ଭିଡିଓ ଜାରି କରି କମାଣ୍ଡାଣ୍ଟଙ୍କ ବିରୋଧରେ ବିଷ ଓଗାଳିଲେ ନିର୍ଯାତିତ ସିପାହୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ତାଙ୍କ ପରିବାରକୁ ହଇରାଣ କରାଯାଉଥିବା ସେ ଅଭିଯୋଗ କରୁଛନ୍ତି। ଏଥିସହ ସିପାହୀଙ୍କ ବିରୋଧରେ ତାଙ୍କ ଭାଇଙ୍କୁ ଏକ ନ୍ୟୁଜ୍ ଚ୍ୟାନେଲରେ କହିବାକୁ ବାଧ୍ୟ କରାଯାଇଥିବା ସେ ଭିଡିଓରେ କହିଛନ୍ତି। ଏପରିକି ସିପାହୀ ସଂଘର ସମ୍ପାଦକ ବିରୋଧରେ ବି ସେ ଭିଡିଓ ବାର୍ତ୍ତାରେ କହିଛନ୍ତି। ଗତ କିଛି ଦିନ ତଳେ ଏହି ସିପାହୀ ଜଣକ ତାଙ୍କ ପ୍ରତି ହେଉଥିବା ମାନସିକ ନିର୍ଯାତନାର କଥା କହି ନିଜ ଅସହାୟତା ପ୍ରକାଶ କରିଥିବା ଭିଡିଓ ଭାଇରାଲ ହୋଇଥିଲା। ଏବେ ପୁଣି ଆଉ ଏକ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ଭାଇରାଲ ହେଇଥିଲା sir, mobile to mobile viral ହେଇଥିଲା। କିନ୍ତୁ ସାର୍, ମୁଁ ଉଚ୍ଚ ମୋର ଅଫିସରମାନଙ୍କୁ ବି, ଆଡ଼ିସନାଲ୍ ଡିଜି, ଡିଜି ସାର୍, ମୁଁ ଆଉ ମୋର ସିଏମ୍ ସାର୍, ମୁଁ ଅନୁରୋଧ କରିଥିଲି ଯେ ସାର୍, ମୋତେ ନ୍ୟାୟ ଦିଆଯାଉ। ସାର୍, ମୋତେ ଯେଉଁ ହଇରାଣ କରୁଛନ୍ତି, ଛୁଟି ତ ଦେଲେନି ଦେଲେନି, କି ମୋର ପିଲାକୁ ବି ମୁଁ ଦେଖିବାକୁ ଯାଇପାରିଲିନି, କି ମୋତେ ଡ୍ରାଇଭର ବି କାଢ଼ିଦେଲେ ସାର୍, ମୋର କିଏ ଦୁଃଖ ଶୁଣିଲେନି ସାର୍। ଏଇଠି ଛୁଟି ପାଇଁ ବି ପଇସା ଚାଲୁଛି, କିନ୍ତୁ ସାର୍, ସାହେବଙ୍କର କିଛି ବି ଯେତେ ତାଙ୍କ ନାଁରେ ଆଲିଗେସନ୍ କଲେ ବି କିଛି ବି ହେଉନି ସାର୍। ଏମିତି ବି ସିପାହୀ ଅଛନ୍ତି, 10 10 ଜଣ ସାର୍ ସସ୍ପେଣ୍ଡ ହେଇ ପଡ଼ିଛନ୍ତି ସାର୍ ସିପାହୀମାନେ। ସାର୍, ଗୋଟେ ସିପାହୀ ସାର୍, ଗୋଟେ ମେସ୍ ମ୍ୟାନେଜର ଥିଲା ଓଡ଼ିଶା ପୋଲିସରେ ସାର୍, ସମସ୍ତେ ଜାଣିଛନ୍ତି ମେସ୍ ମ୍ୟାନେଜର ଡ୍ୟୁଟି ନଥାଏ। ସିଏ ଖାଲି ଯେଉଁଠୁ ଗଲେ ମେସ୍ କେମିତି ଖାଇବେ, ସିପାହୀ କେମିତି ଖାଇବେ, ଏସବୁ ମେସ୍ ମ୍ୟାନେଜର କାମ ସାର୍। ତାଙ୍କ ପିଲାର ଦେହ ଭଲ ନଥିବାରୁ ସେ ଘର ବାଟାଲିୟନରୁ, ଗଞ୍ଜାମ ବାଟାଲିୟନରୁ ଛତ୍ରପୁର ଯାଇଥିଲେ ତାଙ୍କ ପିଲାକୁ ଦେଖିବାକୁ। କିନ୍ତୁ ସେଥି ଭିତରେ ଆସି ସରପ୍ରାଇଜ୍ ଚେକିଂ କରି ତାଙ୍କୁ ଆବସେଣ୍ଟ ଦେଇ ସସ୍ପେଣ୍ଡ କରିଦେଇଛନ୍ତି ସାର୍। ପୂର୍ବତନ ଆମର ପ୍ରେସିଡେଣ୍ଟ ଥିଲେ ଯିଏକି ଅଜିତ ରଥ ସାର୍। ଏଇ ପ୍ରକାର କମାଣ୍ଡାଣ୍ଟ ସାର୍ ବହୁତ ହଇରାଣ କରୁଛନ୍ତି ସାର୍। ଯେଉଁମାନେ ପଇସା ଦେଲେ ସେମାନେ ଶାନ୍ତିରେ ରହୁଛନ୍ତି, ଛତ୍ର ଛାୟାରେ ରହୁଛନ୍ତି। ମାନେ ପଇସା ନଦେଲେ ସେମାନେ ବହୁତ ହଇରାଣ ହେଉଛନ୍ତି ସାର୍।
ଗିରଫ ହେଲେ ମହିଳା ଲୁଟେରା ଗ୍ୟାଙ୍ଗ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ସୁନା ଚେନ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା ବ୍ରହ୍ମପୁର ପୋଲିସ। 6 ଜଣ ମହିଳା ଲୁଟେରା ସମେତ ଜଣେ ପୁରୁଷ ଲୁଟେରା ମଧ୍ୟ ଗିରଫ। 5ଟି ସୁନା ଚେନ୍, ନଗଦ 25,000 ଟଙ୍କା, ଗୋଟିଏ ଟ୍ରାଭେରା ଗାଡ଼ି ଜବତ। ଗ୍ୟାଙ୍ଗ ଲିଡରକୁ ଏବେ ଖୋଜୁଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରୁ ସୁନା ଚେନ୍ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ଗତ ଫେବୃଆରୀ ମାସ 8 ତାରିଖରେ ବ୍ରହ୍ମପୁରର ଏକ ମନ୍ଦିରରୁ ଜଣେ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିବା ଯମୁନା ବେହେରା ମହିଳା ଲୁଟେରାଙ୍କୁ ଗିରଫ କରି ପୋଲିସ ଅଧିକ ତଦନ୍ତ କରିଥିଲା।
ଲୋକ ସେ ମହିଳାମାନଙ୍କୁ ଏନଗେଜ୍ କରୁଛି ପଇସା ଦେଇକି। और ସେ ମହିଳାମାନେ ଯେତେବେଳେ ଯେକୌଣସି ଜିଲ୍ଲାରେ ଗୋଟେ ମନ୍ଦିରରେ ଗୋଟେ ବିଶେଷ ଦିନ ଥିବ, ଯେଉଁଠି ଗହଳି ଥିବ, ମହିଳାମାନେ ଆସିବେ, ସେତେବେଳେ ଇଏ ଯେଉଁ ଚୋରମାନଙ୍କୁ, ମହିଳା ଚୋରମାନଙ୍କୁ ସେ ଭିତରେ ରଖିଦେବେ। ଆଉ ତାଙ୍କର ଯେଉଁ କଟର, କଟିଂ ପ୍ଲେୟର ଭଳିଆ ଗୋଟେ ରଖିଛନ୍ତି, ସେ କଟିଂ ପ୍ଲେୟର ଦ୍ୱାରା ଚେନ୍କୁ କାଟି ଦେଉଛନ୍ତି। ତାପରେ ସେ ଚେନ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଗ୍ୟାଙ୍ଗ ଭିତରେ ଯେତିକି ମହିଳାମାନେ ଅଛନ୍ତି, ତାଙ୍କ ଭିତରେ ଗହଳି ଭିତରେ ପାସ୍ ଅନ୍ କରିଦେବେ। ତାପରେ ସେ ଚେନ୍କୁ ବିକିଦେବେ। ଯେତେବେଳେ ବିକିବେ, ତାକୁ ସମସ୍ତ ସେୟାର କରିଦେଉଛନ୍ତି। ସୋ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଆମର ବିଏନପୁର ପୋଲିସ ଟିମ୍ ରଖିଥିଲେ। ତାପରେ କାଲି ଯାଇକି ସମସ୍ତଙ୍କୁ ଆରେଷ୍ଟ କରିକି ପଳାଇ ଆସିଛି। ସେମାନଙ୍କୁ ଆଜି ଫରୱାର୍ଡ଼ କରାଯାଉଛି। ତାଙ୍କ ଭିତରେ ଟୋଟାଲ 7 ଜଣଙ୍କୁ ଆରେଷ୍ଟ କରାଯାଇଛି। ଜଣେ ଯିଏ ଗାଡ଼ିର ମାଲିକ ଆଉ ଡ୍ରାଇଭର, ଇଏ ଗାଡ଼ିର ମାଲିକ ଏହି କାମ କରୁଛନ୍ତି, ତାକୁ ଅଧିକ ସେୟାର ମିଳୁଛି। ଆଉ ଯେତେବେଳେ ବି ଯୋଉଠି ବି ଚୋରି ପାଇଁ ଯାଉଛନ୍ତି, ଇଏ ଗାଡ଼ିରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ଏ ଗାଡ଼ିରେ।
ଖିଲାମୁଣ୍ଡା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅନୁସୂଚିତ ଜନଜାତି ଖିଲାମୁଣ୍ଡା ସରକାରୀ ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟ ପରିସରରେ ଆଜି ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ କୁମକୁମ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ବ୍ଲକ ଶିକ୍ଷା ଅଧିକାରୀ, ମଙ୍ଗଳ ସମ୍ପ୍ରସାରଣୀ ଅଧିକାରୀ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ପ୍ରଧାନ ଶିକ୍ଷୟିତ୍ରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ସ୍କୁଲର ଛାତ୍ରୀମାନେ ଜିଲ୍ଲାସ୍ତରୀୟରୁ ରାଜ୍ୟସ୍ତରୀୟ ପୁରସ୍କୃତ ହୋଇଛନ୍ତି। ଭଲ ମାର୍କ ଆଣି ଟପର ହୋଇଛନ୍ତି ବୋଲି ସ୍କୁଲ ତରଫରୁ ସୂଚନା ମିଳିଥିଲା। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁଣି ମମତା ସରକାରଙ୍କ ଉପରେ ବସିଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ।
ଗୋଟିଏ ପଟେ ସୀମା ସୁରକ୍ଷା ଆଉ ଅନୁପ୍ରବେଶ ରୋକିବା ପାଇଁ ନାନା ପ୍ରୟାସ ଚାଲିଥିବା ବେଳେ କିଏ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଉଛି, ତାହାର ଅସଲ ମୁଖା ଖୋଲିଲା କେନ୍ଦ୍ର। ହଁ ଆଜ୍ଞା, ଅମିତ ଶାହା ମାର୍ଚ୍ଚ 27 ଗୁରୁବାର ଲୋକସଭାରେ ପ୍ରବାସ ଏବଂ ବିଦେଶୀ ବିଲ୍ 2025 ଉପରେ ଭାଷଣ ଦେବା ସମୟରେ ବଙ୍ଗଳା ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ ବାଂଲାଦେଶ ସରକାର ଭାରତ ବାଂଲାଦେଶ ସୀମାରେ ବାଡ଼ ଦେବା ପାଇଁ ଜମି ନ ଦେବା ଏବଂ ଅନୁପ୍ରବେଶକାରୀଙ୍କ ପ୍ରତି ଦୟା ପ୍ରଦର୍ଶନ କରୁଥିବା ଅଭିଯୋଗ କରିଥିଲେ। ଲୋକସଭାରେ ଭାଷଣ ଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ବାଂଲାଦେଶ ସହିତ ଆମର ସୀମା 2216 କିଲୋମିଟର, ଯେଉଁଥିରୁ 1653 କିଲୋମିଟର ବାଡ଼ ନିର୍ମାଣ କରାଯାଇଛି। ଅମିତ ଶାହା କହିଛନ୍ତି, ବାଡ଼ ନିକଟରେ ରାସ୍ତା ନିର୍ମାଣ କରାଯାଇଛି ଏବଂ ଚେକପୋଷ୍ଟ ମଧ୍ୟ ନିର୍ମାଣ କରାଯାଇଛି। ଏସ୍ଇଜେଡ୍ ବାଡ଼ର ଲମ୍ବ 563 କିଲୋମିଟର। ଏହି ସୀମା ଏବେ ବି ଖୋଲା ଅଛି। ଏସ୍ଇଜେଡ୍ ବାଡ଼ର 563 କିଲୋମିଟର ମଧ୍ୟରୁ 112 କିଲୋମିଟର ଏପରି, ଯେଉଁଠାରେ ନଦୀ, ଝରଣା, ପାହାଡ଼ ଇତ୍ୟାଦି କାରଣରୁ ବାଡ଼ ଦିଆଯାଇପାରିବ ନାହିଁ। 450 କିଲୋମିଟର ଯେଉଁଠାରେ ବାଡ଼ ଦିଆଯାଇଛି, ତାହା ଏବେ ବି ବାକି ଅଛି ଏବଂ ଏହା ବଙ୍ଗଳା ସରକାର ଜମି ଦେଉନଥିବାରୁ ରହିଛି ଏବଂ ଏଥିପାଇଁ ସାତଟି ବୈଠକ ଅନୁଷ୍ଠିତ ହୋଇସାରିଛି। ନିଜର ୟୁଟ୍ୟୁବ୍ ଚ୍ୟାନେଲ ଲଞ୍ଚ କରିଛନ୍ତି ବଲିଉଡ ଅଭିନେତା ଅମୀର ଖାନ। ନିଜର ପ୍ରଶଂସକଙ୍କ ପାଇଁ ଖୁସି ଖବର ଆଣିଛନ୍ତି ବଲିଉଡ ସୁପରଷ୍ଟାର ଅମୀର ଖାନ। ପୂର୍ବରୁ ତାଙ୍କର କୌଣସି ବ୍ୟକ୍ତିଗତ ସୋସିଆଲ ମିଡିଆ ଆକାଉଣ୍ଟ ନଥିଲା। ହେଲେ ଏବେ ସେ ବଡ଼ ପଦକ୍ଷେପ ନେଇ ନିଜର ୟୁଟ୍ୟୁବ୍ ଚ୍ୟାନେଲ ଲଞ୍ଚ କରିଛନ୍ତି। ଅମୀରଙ୍କ ପ୍ରଯୋଜନା ସଂସ୍ଥା ପକ୍ଷରୁ ଏନେଇ ପୋଷ୍ଟ ସେୟାର କରାଯାଇଛି। ଆମିରଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନାମ ଆମିର ଖାନ ଟକିଜ୍ ରଖାଯାଇଛି। ସାଧାରଣତଃ ଅଧିକାଂଶ ବଡ଼ ତାରକା ସୋସିଆଲ ମିଡିଆରେ ସକ୍ରିୟ ଥାନ୍ତି, କିନ୍ତୁ ଆମିର ଖାନ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ନାହାନ୍ତି। କିନ୍ତୁ ଆମିର ଖାନ ପ୍ରଡକ୍ସନର ନିଜସ୍ୱ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଅଛି। ଏଠାରେ ଆମିର ତାଙ୍କ ପ୍ରଶଂସକଙ୍କ ସହ ତାଙ୍କ ଫିଲ୍ମ ସହିତ ଜଡ଼ିତ ଅପଡେଟ୍ ସେୟାର କରନ୍ତି। ରାଜ୍ୟରେ ଗତକାଲିଠାରୁ ତାପମାତ୍ରା 40 ଡିଗ୍ରୀ ଟପିଛି। ଗୁରୁବାର ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 41.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଝାରସୁଗୁଡ଼ା ସମେତ ରାଜ୍ୟର ଆଠଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରେକର୍ଡ କରାଯାଇଛି। ତେବେ 28ରୁ 30 ତାରିଖ ଯାଏ ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଗରମ ଅନୁଭୂତ ହେବ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ହିଟ୍ୱେଭ୍ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଗୁରୁବାର ସମ୍ବଲପୁର 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ହୀରାକୁଦରେ 40.1, ବଲାଙ୍ଗୀରରେ 40.8, ଟିଟଲାଗଡ଼ରେ 40 ଡିଗ୍ରୀ, ସୋନପୁରରେ 40.2, ବୌଦ୍ଧରେ 40.5, ପାରଳାଖେମୁଣ୍ଡିରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।